କଳିଙ୍ଗ ସମାଚାର।
ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକ ସମ୍ବାଦ ପ୍ରତିନିଧି ସାମ୍ବାଦିକ ଉପେନ୍ଦ୍ର ନାରାୟଣ ପଣ୍ଡାଙ୍କ ଗଙ୍ଗାଶ୍ରାଦ୍ଧ ଦିବସ ଅବସରରେ ଆଜି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସମ୍ବାଦ ଆମ ଓଡ଼ିଶା ପରିବାର ପକ୍ଷରୁ ସ୍ୱର୍ଗତ ସାମ୍ବାଦିକ ଶ୍ରୀ ପଣ୍ଡାଙ୍କ ଗୋଡ଼ଭଗା ଗୋଲକ ନଗର ବାସଭବନରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ ସମୁଦାୟ 33 ଜଣ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଜୀବନବ୍ୟାପୀ ଉତ୍ସର୍ଗୀକୃତ ରକ୍ତଦାନ ଶିବିର ଆୟୋଜନରେ ବ୍ରତୀ ଥିବା ସ୍ୱର୍ଗତ ସାମ୍ବାଦିକ ଶ୍ରୀ ପଣ୍ଡାଙ୍କ ସାନ ଝିଅ ନିହାରିକା ପଣ୍ଡା ସର୍ବପ୍ରଥମେ ରକ୍ତଦାନ କରି ଏହି ଶିବିରର ଶୁଭାରମ୍ଭ କରିଥିଲେ। ଏହି ଗଙ୍ଗା ଶ୍ରାଦ୍ଧରେ ରେଙ୍ଗାଲି ବିଧାୟକ ନାଉରୀ ନାୟକ, ସମ୍ବାଦ ସମ୍ବଲପୁର ସଂସ୍କରଣ ଶାଖା ପରିଚାଳକ ଗଜେନ୍ଦ୍ର ମଲ୍ଲିକ, ଲକ୍ଷ୍ମୀ ନାରାୟଣ ହୋତା, ରତ୍ନାକର ଭୋଇଙ୍କ ସମେତ ଓଜେୟୁ ସମ୍ବଲପୁର ଜିଲ୍ଲା ସଭାପତି ହିମାଂଶୁ ଶେଖର ମିଶ୍ର, ସାଧାରଣ ସମ୍ପାଦକ ସରୋଜ ସାହୁ, ସୁଶାନ୍ତ ମହାପାତ୍ର, ସାଧବ ପ୍ରଧାନ, ଯୁବ ସମାଜସେବୀ ଜିତୁନନ୍ଦ ପ୍ରମୁଖ ଯୋଗଦାନ କରି ସ୍ୱର୍ଗତ ସାମ୍ବାଦିକ ଶ୍ରୀ ପଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ବାପା ବହୁତ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ବହୁତ ବ୍ଲଡ଼ କ୍ୟାମ୍ପ କରୁଥିଲେ। ଗୋଟେ ମନ୍ଥରେ, ୱାନ୍ ଇୟର୍ରେ 12-13ଟା କରୁଥିଲେ। ବହୁତ ଜାଗାରେ ବି କରିଛନ୍ ବାପା। ବାକି ଯେତେବେଳେ ବାପା ବ୍ଲଡ଼ କ୍ୟାମ୍ପ କରନ୍, ଆସନ୍ ଘରକେ ବେଲେ ମୁଇଁ କହେ, ବାପା ମୋର୍ ଲାଗି ପେଡ଼ା ଆଣି ଦେଇଛ କି ନାଇଁ ବୋଲି। ଆଉ ବାପା ମୋର୍ ଲାଗି ସବୁ ଥର ଲୁକେଇକି ପେଡ଼ା ଗୋଟେ ୟା ଦୁଇଟା ଆନି ଦଉଥିଲେ। ଆଉ ଯେତେବେଳେ ବାପା ଭିଡ଼ିଓ ବ୍ଲଡ଼ କ୍ୟାମ୍ପ କରୁଥିଲେ, ମୁଇଁ ସବୁବେଳେ କହେ, ବାପା ବ୍ଲଡ଼ଟେ ଦେମି ତ। ବାପା ନାଇଁ, ଡକ୍ଟରକେ ପଚରେଇଛେଁ, ସେ ମନା କରିଛନ୍, ତୋର ୱେଟ୍ ନୁହେଁ ହେ, 60 ହେଲେ କି ଦେଇପାରବୁ, ହେନ୍ତି କହନ୍ ବୋଲେ ମୁଇଁ କେବେ ବ୍ଲଡ଼ ଦେଇ ନା ପାରୁଥି। ବାକି ଆଜି ଜିତୁ କାକା କହିଲେ କି ବ୍ଲଡ଼ ଦେବୁ କେଁ ବୋଲେ, ମୋର ବହୁତ ଇଚ୍ଛା ଥିଲା ବ୍ଲଡ଼ ଦେବାର୍ ଲାଗି। ବାକି ବ୍ଲଡ଼ ଦେଲି, ବହୁତ ଖୁସି ଲାଗଲା।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।